ଚକଡ଼ା ପୋକ ଯୋଗୁଁ ପାଇଛି ବୃନ୍ଦା ସାହୁଙ୍କ ଜୀବନ। ବରଗଡ଼ କଳାପାଣିରେ ଏହି ଚାଷୀ ତାଙ୍କ ଜମିର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ ହତାଶ ହୋଇ ଆତ୍ମହତ୍ୟା କରିଛନ୍ତି। ତେବେ ବୃନ୍ଦା ସାହୁ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କ ବୟାନ ରେକର୍ଡ ହୋଇଥିଲା ମୋବାଇଲରେ। ଏହା ଏବେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ନିଜେ ଜଣେ ଚାଷୀ ଏବଂ ସେମାନଙ୍କ ଉଚିତ କ୍ଷତିପୂରଣ ନଦେଲେ ଆତ୍ମହତ୍ୟା କରିବା ହିଁ ସାର ହେବ ବୋଲି ଚେତାବନୀ ଦେଇଥିଲେ। ଚକଡ଼ା ପୋକ ଯୋଗୁଁ ପୁରା ଚାଷ ନଷ୍ଟ ହୋଇଯାଇଥିବା ବେଳେ ସେମାନଙ୍କ ଦାବି ପ୍ରତି କେହି ଗୁରୁତ୍ୱ ଦେଇନଥିବା ଏହି ଭିଡିଓରେ ସେ କହିଛନ୍ତି।
ବାଙ୍କବିହାରୀ ସାହୁ ମାନେ ବରାଗୁଡ଼ାର, ତାଙ୍କର ଜମି ଆରୁ ବୃନ୍ଦା ସାହୁଙ୍କର ଜମି ବହୁତ ପରିମାଣ ଲାଗିକିରି ଅଛି।
ବୃନ୍ଦା ସାହୁଙ୍କ ସମେତ ସ୍ଥାନୀୟ ଅନ୍ୟ ଦୁଇ ଚାଷୀ ବାଙ୍କବିହାରୀ ଓ ଆନନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ।
ଆରୁ ସବୁ ଦେଖୁନ୍, ସବୁ ଜମି ପୁରା।
ଆମେ ଭାଗ ଚାଷୀ ହେ। ହପ୍ତେ ଭିତରେ ଆମର ତାର ହପ୍ତେ ଭିତରେ ମିଲବାର କଥା, ତାର ଆମର ମୁଆବଜା ଆମକୁ ଲିଖିକିରି ତହସିଲଦାର ଚାହେ କଲେକ୍ଟର ଦେବାର କଥା। ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଷ୍ଟ ପଡ଼ିକି ଥିବା ମିନିଟେ ପୁରା ଚ୍ୟାଲେଞ୍ଜ ଆମର। ମୋର ହିସାବରେ ଲିଖିକିରି ମତେ ଦେବା କି ତୁମେ ଏତିକି ମୁଆବଜା ପାଇବ ବୋଲିକିରି, ଆର୍ ସେ ଜାଣା ହଉ ଆମର ମତଲବ ନାଇନ, ସିଧା କଥା। ନାଇଁ ତ ଆମର ସୋମବାର ଦିନ ଗ୍ରିଭେନ୍ସ ଯେନ୍ ହେବା, ଆମର ଏନୁ ଲାଷ୍ଟ ପଡ଼ିଯିବା, ଲାଷ୍ଟ ଉଠାବା।
ଚାଷୀ ଆତ୍ମହତ୍ୟାକୁ ନେଇ ଜୋର ଧରିଛି ରାଜନୀତି। ଚାଷୀଙ୍କୁ ଆତ୍ମହତ୍ୟା ପାଇଁ ଉସ୍କା ଯାଉଛି ବୋଲି ଶ୍ରମମନ୍ତ୍ରୀ ଅଭିଯୋଗ କରିଛନ୍ତି। ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଚାଷୀଙ୍କୁ ପ୍ରବର୍ତ୍ତାଉଛି। ବୃନ୍ଦା ସାହୁଙ୍କ ଆତ୍ମହତ୍ୟା ପାଇଁ ଉସ୍କା ଯାଇଥିବା ସୁଶାନ୍ତ ସିଂ କହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ସୁଶାନ୍ତ ସିଂଙ୍କ ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେପି। ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେଡି। ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ଲାଗି ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆମର କୌଣସି କର୍ମୀ ଉସ୍କାଇ ନାହାନ୍ତି। ଘଟଣାର ତଦନ୍ତ ପାଇଁ ଦାବି କରିଛି ବିଜେପି। ସେପଟେ ରାଜ୍ୟ ସଚିବାଳୟରେ ଆଜି ବସୁଛି କୃଷି କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବସୁଛି ଏହି ବୈଠକ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ବିଶେଷ କରି ଚାଷୀ ଆତ୍ମହତ୍ୟା ଖବର, ଚକଡ଼ା ପୋକ ଯୋଗୁଁ ଫସଲ ହାନି ଏବଂ ଜମିରେ ନିଆଁ ଲଗାଇବା ନେଇ ଆଲୋଚନା ହୋଇପାରେ।
ନିର୍ଦ୍ଦିଷ୍ଟ ଦଳର କର୍ମୀ ଯାଇକରି ବାରମ୍ବାର ତାକୁ ପ୍ରଭୋଗ କରୁଛନ୍ତି ଯେ ମାନେ ଏମିତି ସ୍ଥିତିରେ ବିଷ ଖାଇଦେବା କଥା। ବିଷ ଏବେ ମୁଁ ଆପଣଙ୍କୁ ଦେଖେଇବି, ତାର ଭିଡ଼ିଓ ମୋ ପାଖରେ ଅଛି। ମାନେ ଏ ଟାଇମ୍ରେ ଚାଷୀମାନଙ୍କୁ ଧୈର୍ଯ୍ୟ ବନ୍ଧାଇବା କଥା। ଆମେ ଯାଇକରି ଚାଷୀମାନଙ୍କ ପାଖରେ ପହଞ୍ଚି ଯାଇକରି ଅନ୍ୟ କିଛି ନିର୍ଦ୍ଦିଷ୍ଟ ଦଳର କର୍ମୀ ମାନେ ଯେଉଁଠି ଚାଷ କ୍ଷତି ହେଉଛି, ଚାଷୀ ଯେଉଁ ଚାଷ ପୋଡ଼ଉଛି, ଇଏ ଲୋକଙ୍କର କଥାରେ ପୋଡ଼ଉଛି, ନିଜେ ପୋଡ଼ଉନି। ମାନେ ଯାଇକରି ତାଙ୍କୁ ମାନେ ଉତ୍ସାହିତ କରାହେଉଛି ଧାନ ପୋଡ଼େଇବା ପାଇଁ। ଏସବୁ ଜିନିଷ ବନ୍ଦ ହେବା କଥା ଏବଂ ନିଶ୍ଚିତ ହିସାବରେ ଚାଷୀମାନେ ଆମର ଧୈର୍ଯ୍ୟ ଧରିବା କଥା। ନିଶ୍ଚିତ ହିସାବରେ ବିଜେପି ବାଲାଙ୍କର କାମ ଏଇଟା।
କଥା ଅଛି, ପାଗଲ କିନା କହି ଛାଗଲ କିନା ଖାଏ। ଯାଅ, ଏପର୍ଯ୍ୟନ୍ତ ସରକାର ତ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁନଥିଲେ, ଦାମ୍ପତ୍ୟ କଳହଜନିତ ଆତ୍ମହତ୍ୟା ବୋଲି କହୁଥିଲେ। ବର୍ତ୍ତମାନ କହିଲେଣି ଚାଷୀ ଆତ୍ମହତ୍ୟା କରିଛି ବିଜେପି ଶିଖେଇବାରୁ। କିଏ ଉସ୍କେଇଛି? କ'ଣ ପ୍ରମାଣ ଅଛି ତାଙ୍କ ପାଖରେ? ଚାଷୀ କାହିଁ ଉସ୍କେଇବେ? ଇଏ ନିଜ ଉପରୁ ଦୋଷ ଛଡ଼େଇବା ପାଇଁ ଔଷଧ ରାଗରେ ତାଟିଆ କାମୁଡ଼ିବା କଥା। ତାଙ୍କର କେମିତି ବୁଦ୍ଧି ଦେବାଳିଆ ହେଇଗଲାଣି, ଏଇଠୁ ତାର ପ୍ରମାଣ ଯେ ବିଜେପି ବାଲା ଉସ୍କେଇକି ଆତ୍ମହତ୍ୟା କରେଇଦେଲେ ଏ କଥା ସେ କହୁଛନ୍ତି। ଆଠୁ ଲାଜର କଥା କ'ଣ ଥାଇପାରେ? ଫାଲତୁ କଥାବାର୍ତ୍ତା କରୁଛନ୍ତି।
ଚାଷୀ ଆତ୍ମହତ୍ୟା ନେଇ ଖବର ପ୍ରସାରଣ ହେଲା, ଚାଷୀ ନିଜ ଚାଷ ଜମି ପୋକ ମାଡ଼ିଯିବାରୁ ଜାଳିଲେ ଓ ତାପରେ କଥା ଉଠିଲା ବୃନ୍ଦାବନ ସାହୁ ନାମକ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ଏ ଖବର ନେଇ ଅନେକ ଟିମ୍ ଗଲେ, ରାଜନୈତିକ ଦଳ ଗଲେ ଅନୁସନ୍ଧାନ ପାଇଁ। ଏତେ ଦିନ ପରେ ଶ୍ରମ ମନ୍ତ୍ରୀ, ଯିଏକି ବିଜୁ ଜନତା ଦଳର କୃଷକ ସେଲ୍ର ଆବାହକ ଅଛନ୍ତି ଓ ସେହି ଜିଲ୍ଲାର ଜଣେ ମନ୍ତ୍ରୀ, ସେ ଏତେ ଦିନ ପରେ ଆସି ରାଜ୍ୟ ସଚିବାଳୟରେ ଏପରି ଏକ ଅଭିଯୋଗ ଉଠାଇଛନ୍ତି ଯେ ବିଜେପି କର୍ମୀ ଉସ୍କଉଛନ୍ତି ଚାଷୀମାନଙ୍କୁ ଆତ୍ମହତ୍ୟା କରିବାକୁ, ତାଙ୍କ ଚାଷ ଜମିରେ ନିଆଁ ଲଗାଇବାକୁ, ଯାହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅଭିନବ। ଅଭିନବ, ଭାତହାଣ୍ଡିରେ ଯେପରି ନିଆଁ ଲାଗିଛି, ସେଠି ରାଜନୈତିକ ନିଆଁ ମଧ୍ୟ ଜୋର ଧରିଛି। ଏତେ ଦିନ ପରେ ଶ୍ରମ ମନ୍ତ୍ରୀ, ଯିଏକି ବିଜୁ ଜନତା ଦଳର କୃଷକ ସେଲ୍ ଆବାହକ, ସେ ରାଜ୍ୟ ସଚିବାଳୟ ଆସିକି ଏପରି ଗୋଟେ ଅଭିଯୋଗ ଦେଉଛନ୍ତି, କିନ୍ତୁ ଏତେ ଦିନ ସେ ବରଗଡ଼ରେ ବୁଲିଲେ, ସ୍ଥିତି ଅନୁଧ୍ୟାନ କଲେ, ସେଠି ମୁହଁ ଖୋଲିଲେ ନାହିଁ। ଗୋଟେ ରାଜନୈତିକ ଗନ୍ଧ ଆଡ଼ିକି ଇସାରା କରୁଛି ନା ନାହିଁ?
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, କେଉଁଠି ନା କେଉଁଠି ଯେତେବେଳେ ଚାଷୀ ଆତ୍ମହତ୍ୟା ଆସିଛି ତାକୁ ନେଇ ରାଜନୀତି ଜୋର ଧରିଛି। 2015 ମସିହାରେ ମଧ୍ୟ ଚାଷୀଙ୍କ ଆତ୍ମହତ୍ୟା ସମୟରେ ଏଭଳି ଏକ ରାଜନୈତିକ ବୟାନବାଜି ସାମ୍ନାକୁ ଆସିଥିଲା। କୁହାଗଲା ଚାଷୀ ଆତ୍ମହତ୍ୟା କରନ୍ତି ନାହିଁ। ସେହି ସମୟରେ ଦାମୋଦର ରାଉତଙ୍କ ଭୂମିକା ବିବାଦୀୟ ହୋଇଥିଲା। ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନର ସ୍ଥିତି, ବୃନ୍ଦାବନ ସାହୁଙ୍କ କ୍ଷେତ୍ରରେ ଯଦି ଦେଖିବା, ଯେତେବେଳେ ବୃନ୍ଦାବନ ସାହୁ ଆତ୍ମହତ୍ୟା କରିଛନ୍ତି ତାର ଠିକ୍ ଦିନକ ପୂର୍ବରୁ ସେ ନିଜ ଜମିରେ ନିଆଁ ଲଗେଇଥିଲେ ଏବଂ ସେହି ସମୟରେ ମଧ୍ୟ କହିଥିଲେ ଏବଂ ସେଇ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଥିଲା ଯେତେବେଳେ ସେ କହୁଥିଲେ ଯଦି ତାଙ୍କୁ କ୍ଷତିପୂରଣ ନ ମିଳେ, ତାଙ୍କୁ ସହାୟତା ନ ମିଳେ, ସେ ଯେଉଁଭଳି ଢଙ୍ଗରେ ତହସିଲ ଅଫିସଠାରୁ ଆରମ୍ଭ କରି ବିଭିନ୍ନ ଗ୍ରାଉଣ୍ଡ ଜିରୋରେ ତୃଣମୂଳ ସ୍ତରରେ ବିଭିନ୍ନ ସରକାରୀ କର୍ମଚାରୀଙ୍କ ପାଖକୁ ଧାଇଁ ଧାଇଁ ନୟାନ୍ତ ହୋଇଛନ୍ତି, ତାପରେ ସେ ବାଧ୍ୟ ହୋଇ ଆତ୍ମହତ୍ୟାର ବାଟ ବାଛି ନେଇପାରିବେ। ଏବଂ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ପୂର୍ବରୁ ଏକ ଭିଡିଓ ଫୁଟେଜ ସାମ୍ନାକୁ ଆସୁଛି, ଯେଉଁଥିରେ କିଛି ସମୟ ଧରି ବୃନ୍ଦାବନ ସାହୁ ଆତ୍ମହତ୍ୟା କରିବା ନେଇ ଧମକ ଦେଉଛନ୍ତି ଏବଂ ଏହାପରେ ସେ ଆତ୍ମହତ୍ୟା କରିଦେଉଛନ୍ତି। ଅର୍ଥାତ୍ ଯେତେବେଳେ ବୃନ୍ଦାବନ ସାହୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପ୍ରଥମ ପର୍ଯ୍ୟାୟରେ, ସେ ଏକାକୀ ନଥିଲେ, ଏକଥା ସ୍ପଷ୍ଟ। କିନ୍ତୁ ରାଜନୈତିକ ସ୍ତରରେ ତାକୁ ଉସ୍କାଉଥିବା ନେଇ ଯେଉଁ ବୟାନ ସାମ୍ନାକୁ ଆସୁଛି, କିଏ ପ୍ରବର୍ତ୍ତାଉଛି ଏ ପୁରା ପ୍ରସଙ୍ଗରେ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା କୁହାଯାଇପାରେ। ଯେତେବେଳେ ଚାଷୀ ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ପ୍ରସଙ୍ଗ କରାଯାଏ, ସେତେବେଳେ ତମାମ ରାଜନୈତିକ ଦଳ ଏକତ୍ରିତ ହୋଇଯାଆନ୍ତି ଏବଂ ସମସ୍ତେ ଚାଷୀଙ୍କୁ ସହାନୁଭୂତି ଦେବା ସହିତ ଶାସକ ଦଳ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେଉଁଭଳି ଢଙ୍ଗରେ ବୃନ୍ଦାବନ ସାହୁଙ୍କ ମୃତ୍ୟୁ ପୂର୍ବର ଏକ ଭିଡିଓ ଫୁଟେଜ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ବିଜେଡିର ଇସାରା ଯେ ରାଜନୈତିକ ଦଳର କର୍ମୀମାନେ ସିଧାସଳଖ କୁହାଯାଇପାରେ କେଉଁଠି ନା କେଉଁଠି ବିଜେପି ଆଡ଼କୁ ଇସାରା କରୁଛି ବିଜେଡି। କିନ୍ତୁ ନିଜ ଅଞ୍ଚଳ ଗୋଟିଏ କଥା କୁହାଯାଇପାରେ, ଶ୍ରମମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ନିକଟବର୍ତ୍ତୀ ନିର୍ବାଚନ ମଣ୍ଡଳୀରେ ହିଁ ବର୍ତ୍ତମାନ ସମୟରେ ଚାଷୀ ସମସ୍ୟା ଜୋର ଧରୁଛି। ଆଗକୁ ବିଜେପୁର ନିର୍ବାଚନ ଉପନିର୍ବାଚନ ରହିଛି। ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ଚାଷୀଙ୍କ ପ୍ରତି ସହାନୁଭୂତି ସୃଷ୍ଟି କରିବା ସହିତ ଚାଷୀଙ୍କ ଦରଦକୁ ନେଇ ରାଜନୈତିକ ପ୍ରସଙ୍ଗ କରିବା ଅନେକ ସମୟରେ ଏଭଳି ନଜିର ରହିଛି। କିନ୍ତୁ ଏ ପୁରା ଚିତ୍ର ଭିତରେ ପ୍ରିୟପ୍ରୀତମ ଗୋଟିଏ କଥା କୁହାଯାଉଛି ଯେ ବିଜେଡି ବର୍ତ୍ତମାନ ବିଜେପିକୁ କାଉଣ୍ଟର ଆଟାକ୍ କରୁଛି, କାହିଁକିନା ରାଜନୈତିକ ସ୍ତରରେ ମଧ୍ୟ ଚାଷୀ ଆତ୍ମହତ୍ୟା ଏବଂ ଫସଲ ନଷ୍ଟକୁ ନେଇ ଶାସକ ଦଳ ସମାଲୋଚନାର ଶିକାର ହେଉଛି।
ଅଭିନୟ, ଏଠି କିନ୍ତୁ ରାଜ୍ୟ ସଚିବାଳୟରେ ପ୍ରତିକ୍ରିୟା ଦେବା, ତାକୁ ନେଇ ଭାରତୀୟ ଜନତା ପାର୍ଟି ରିଆକ୍ଟ କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ସେ ବ୍ୟକ୍ତି ବିଜୁ ଭାରତୀୟ ଜନତା ପାର୍ଟିର କର୍ମୀ ନା ନୁହଁ, ତା ସେହି ଅଞ୍ଚଳ ଭାରତୀୟ ଜନତା ପାର୍ଟିର ନେତା ହିଁ ସ୍ପଷ୍ଟ କରିପାରିବେ। ଯେଉଁ ବୟାନବାଜି ଚାଲିଛି ସେଠି ଚାଷୀଙ୍କର ପ୍ରକୃତ କଥା କେହି ଉପସ୍ଥାପନ କରୁନାହାନ୍ତି।
ନିଶ୍ଚିତ ଭାବରେ ସେହି ସମାନ ଦୃଶ୍ୟ ମଧ୍ୟ ପ୍ରିୟପ୍ରୀତମ ଦେଖିବାକୁ ମିଳିଥିଲା। 2015ରେ ମଧ୍ୟ ସମାନ ଚିତ୍ର ଥିଲା। ରାହୁଲ ଗାନ୍ଧୀ ସନନ୍ଦ କଠାରଙ୍କ ଘରକୁ ଗସ୍ତ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଫଳ ଶୂନ। ଆଜି ମଧ୍ୟ ତାଙ୍କ ପରିବାର ସେମିତି ଅସହାୟ ଅବସ୍ଥାରେ ଅଛନ୍ତି। କିଛି ଦିନ ତଳେ ଆମେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଥିଲୁ ଏବଂ କ'ଣ ରହିଥିଲା ଘଟଣା ପୁରା ସାମ୍ନାକୁ ଆସିଥିଲା। ଏଣୁ କେଉଁଠି ନା କେଉଁଠି କୃଷି ଏବଂ କୃଷକଙ୍କ ପ୍ରସଙ୍ଗ ଯେତେବେଳେ ଆସେ, ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କର ମଧ୍ୟ ପ୍ରଭାବ ଥାଏ ଏବଂ ତାକୁ ନେଇ ରାଜନୈତିକ ଦଳ ରାଜନୀତି କରିବାକୁ କେବେ ମଧ୍ୟ ପଛେଇ ନାହାନ୍ତି। କିନ୍ତୁ କୃଷକଙ୍କ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ 100% ହୋଇପାରି ନାହିଁ। ଆଜି ମଧ୍ୟ ଫସଲ ନଷ୍ଟ ହେଉଛି, ଚାଷୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଚାଷ ପାଇଁ ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି ଏ କଥାକୁ ରାଜ୍ୟ ସରକାର ଅସ୍ୱୀକାର କରୁଛନ୍ତି। ଅନେକ ରାଜନୈତିକ ଦିଗ ରହିଛି ପ୍ରିୟପ୍ରୀତମ।
ଅଭିନୟ, ଯଦି ପଶ୍ଚିମ ଓଡ଼ିଶା କଥା ଦେଖିବା, ଫୋକସ୍ ବରଗଡ଼, କାରଣ ବରଗଡ଼ରେ ବିଜୁ ଜନତା ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତଙ୍କ ଦବଦବା ରହିଥିଲା। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ଗୋଟେ ବଡ଼ ମାଇଲ ଖୁଣ୍ଟ ଅତିକ୍ରମ କରିଥିଲା ଭାରତୀୟ ଜନତା ପାର୍ଟି ଓ ତାପରେ ଏହି ରାଜନୈତିକ ଛକାପଞ୍ଝା ଚାଷୀ ଆତ୍ମହତ୍ୟାକୁ ନେଇ ଆରମ୍ଭ ହୋଇଛି। ଶାସକ ଦଳ କହୁଛି ଏମ୍ଏସ୍ପି କଥା ବାରମ୍ବାର ଉଠାଉଛି ଯେ ପ୍ରଧାନମନ୍ତ୍ରୀ ସମୟ ଦେଲେନି ଆଲୋଚନା କରିବାକୁ, କିନ୍ତୁ ଏଠି ଗୋଟାଏ କଥା ବିରୋଧୀଙ୍କର ଅଭିଯୋଗ ଯେ ଯେଉଁ ଘୋଷଣାନାମା ହୋଇଛି ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଯଦି ଆପଣ ପଶ୍ଚିମ ଓଡ଼ିଶାର ଏବଂ ଯେଉଁ ନିର୍ଦ୍ଦିଷ୍ଟ ପଞ୍ଚାୟତ ନିର୍ବାଚନ ରାଜନୀତି ସହିତ ଏହାକୁ ଯଦି ତୁଳନା କରିବେ, କେଉଁଠି ନା କେଉଁଠି କୁହାଯାଏ ଯେ ବିଜେଡିର ପତିଆରା କମିଛି ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ, ଏବଂ ତା ପଛରେ ମୁଖ୍ୟ ପ୍ରସଙ୍ଗ ରହିଥିଲା ରାସନ କାର୍ଡ ଏବଂ ଦ୍ୱିତୀୟ ପ୍ରସଙ୍ଗ ରହିଥିଲା ଚାଷୀ ଏବଂ ଚାଷୀଙ୍କ ସମସ୍ୟା। ଅର୍ଥାତ୍ ବିଭିନ୍ନ ସମୟରେ ମରୁଡ଼ି, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ 2015 ଏବଂ ପରବର୍ତ୍ତୀ ସମୟରେ ଚାଷୀ ଆତ୍ମହତ୍ୟାକୁ ରାଜ୍ୟ ସରକାର ଅସ୍ୱୀକାର କରିବା ଯେ କୃଷକ କୃଷି କାରଣରୁ ବା କୃଷିଜନିତ କ୍ଷୟକ୍ଷତି ଋଣ କାରଣରୁ ସେ ଆତ୍ମହତ୍ୟା କରୁଛି। ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ଗୋଟିଏ ଅସନ୍ତୋଷର ନିଆଁ କୁହୁଳୁଛି ଚାଷୀମାନଙ୍କ ଭିତରେ ଏବଂ ସମସ୍ତେ ଚାହାନ୍ତି ଯେ କିଭଳି ଢଙ୍ଗରେ ସରକାର ଏବଂ ପ୍ରଶାସନିକ ଅଧିକାରୀ ସହଯୋଗ ଦେବେ, କିନ୍ତୁ ସେହି ସହଯୋଗ ଗ୍ରାଉଣ୍ଡ ଜିରୋରେ ଠିକ ଭାବରେ ପହଞ୍ଚି ପାରୁନାହିଁ। ଏକଥାକୁ ଶାସକ ଦଳର ନେତା ନିଜେ ଗଣମାଧ୍ୟମ କ୍ୟାମେରା ସାମ୍ନାରେ ସ୍ୱୀକାର କରିସାରିଛନ୍ତି। ଏଣୁ କେଉଁଠି ନା କେଉଁଠି ଯେତେବେଳେ ରାଜନୈତିକ ପ୍ରସଙ୍ଗ ଭାବରେ ଚାଷୀଙ୍କ ସମସ୍ୟା ଆସୁଛି, ତାକୁ ମଧ୍ୟ ରାଜନୈତିକ ପ୍ରସଙ୍ଗ ଭାବରେ ହିଁ ସବୁ ରାଜନୈତିକ ଦଳ ଗ୍ରହଣ କରୁଛନ୍ତି, କିନ୍ତୁ ବାସ୍ତବରେ ଚାଷୀଙ୍କ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ।